12 ମୃତ ମାଓବାଦୀଙ୍କ ପରିଚୟ ମିଳିଲା। ତେବେ ଗରିଆବନ୍ଧ ଏନକାଉଣ୍ଟରରେ ଜଣେ ଓଡ଼ିଆ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ମୃତ 16 ଜଣଙ୍କ ନାଁରେ ଥିଲା 3 କୋଟି ଟଙ୍କାର ପୁରସ୍କାର। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି, ଇଏ ବଡ଼ ଖବର। ତେବେ ଡିଭିସିଏମ୍ ସଦସ୍ୟ ଆଲୋକ ଓରଫ ମୁନାର ମଧ୍ୟ ମୃତ୍ୟୁ ହୋଇଛି। କଟକ ନିଆଳି ଥାନା କୁଲାଶ୍ରୀ ନିବାସୀ ହେଉଛି ଆଲୋକ ବୋଲି ଜଣାପଡ଼ିଛି। କେନ୍ଦ୍ରୀୟ କମିଟି ସଦସ୍ୟା ଚଳପତିର ମଧ୍ୟ ମୃତ୍ୟୁ ହୋଇଥିଲା ଏଇ 2 ଦିନ ତଳେ। ତେବେ ଓଡ଼ିଶା ଷ୍ଟେଟ୍ କମିଟିର 2 ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ଗୁଡ୍ଡୁ ଏବଂ ସତ୍ୟମ ଗାଉଡେଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଗୁଡ୍ଡୁ ଏବଂ ସତ୍ୟମଙ୍କ ନାଁରେ ଥିଲା 65ରୁ 65 ଭଳି ଲକ୍ଷ ଟଙ୍କାର ପୁରସ୍କାର। ଯେତେବେଳେ ଆମେ ଦେଖୁଥିଲୁ ଯେ ଲଗାତାର ଭାବରେ ଯବାନମାନେ ଏନକାଉଣ୍ଟର କରୁଛନ୍ତି, ଅନେକ ମାଓବାଦୀଙ୍କର, ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଗୋଟିଏ ବଡ଼ ସଫଳତା ମିଳିଛି ଯବାନଙ୍କୁ। ତାରି ଭିତରେ 12 ମାଓବାଦୀଙ୍କ ପରିଚୟ ମିଳିଥିବା ବେଳେ ଏମାନଙ୍କ ଭିତରେ ଜଣେ ଓଡ଼ିଆ ଅଛନ୍ତି। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ଅଛନ୍ତି। ଦେବବ୍ରତ, ଯେଉଁ ଗରିଆବନ୍ଧ ଏନକାଉଣ୍ଟର ଘଟଣାରେ ଏବେ ଯାହା ସୂଚନା ଆସୁଛି ଯେ ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି ଛତିଶଗଡ଼ ପୁଲିସ ପକ୍ଷରୁ କିମ୍ବା ଗରିଆବନ୍ଦ ଜିଲ୍ଲା ପୁଲିସ ପକ୍ଷରୁ ଯୋଉ ପ୍ରେସ ବିଜ୍ଞପ୍ତି ପ୍ରକାଶ ପାଇଛି, 16 ମାଓବାଦୀଙ୍କ ମଧ୍ୟରେ 12 ଜଣଙ୍କ ପରିଚୟ ମିଳିସାରିଛି। ତେବେ ପ୍ରଥମ ଥର କରି ଆମେ ତାଲିକାରେ ଜଣେ ଓଡ଼ିଆଙ୍କ ନାଁ ଦେଖିବାକୁ ପାଉଛୁ। ବିଶେଷ କରି ମୃତକ ଯଦି ଦେଖିବେ, ମୃତକ କେକେଡି ଡିଭିଜନର ସଦସ୍ୟ ବୋଲି ଜଣାପଡୁଛି। ତାଙ୍କ ନାଁ ହଉଛି ଆଲୋକ ଓରଫ ମୁନ୍ନା। ତାଙ୍କ ନିଜ ଘର ଯଦି ପ୍ରେସ ରିଲିଜରେ ଯଦି ଆପଣ ଦେଖିବେ ଲିପି, ସ୍ପଷ୍ଟ ଭାବରେ ଲେଖା ହୋଇଛି, ତାଙ୍କ ନିଜ ଗାଁ ହଉଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କୁଲାଶ୍ରୀ ଗ୍ରାମ ବୋଲି ଜଣାପଡିଛି ଏବଂ ତାଙ୍କ ବୟସ ମଧ୍ୟ 50 ବର୍ଷ। ଓଡ଼ିଶା ଷ୍ଟେଟ କମିଟିରେ ସେ ସକ୍ରିୟ ସଦସ୍ୟ ଥିଲେ। ଏଥିରୁ ସ୍ପଷ୍ଟ ଭାବେ କୁହାଯାଇପାରେ କେମିତି ଓଡ଼ିଆ ମାନେ ମଧ୍ୟ ମାଓ ସଂଗଠନରେ ରହିଛନ୍ତି। ତେବେ ଆପଣ ଦେଖିବେ, ଏତେ ବଡ ମାଓ ଇତିହାସରେ ଯଦି ଦେଖିବେ ଆପଣ, ବହୁତ କମ ସଂଖ୍ୟାରେ ଓଡ଼ିଆ ମାଓବାଦୀଙ୍କର ସମ୍ପୃକ୍ତି ମାଓ ସଂଗଠନରେ ଦେଖିବାକୁ ମିଳିଥାଏ। ତେବେ ନିଶ୍ଚିତ ଭାବରେ ଯୋଉ ମୃତଦେହ, ଓଡ଼ିଆ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି, ତାହା ସୂଚାଇ ଦଉଛି ଯେ ଓଡ଼ିଶା ଷ୍ଟେଟ କମିଟିରେ ଅନେକ ଓଡ଼ିଆ ମାଓବାଦୀ ରହିଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ଲିପି, ଆନ୍ଧ୍ର ଓଡ଼ିଶା ବର୍ଡର ଦେଖିବେ କିମ୍ବା ଛତିଶଗଡ଼ର ବିଭିନ୍ନ ମାଓ ସଂଗଠନରେ ଯେତେବେଳେ ବି ଏନକାଉଣ୍ଟର ଘଟେ, ମୃତକଙ୍କ ପରିଚୟ ମିଳେ, ସେତେବେଳେ ଓଡ଼ିଆ ଲୋକଙ୍କର ତାଲିକାରେ ନାଁ ହୁଏତ ଦେଖିବାକୁ ମିଳେ ନାହିଁ। ତେବେ କୁହାଯାଇପାରେ ଏହି ନାଁ, ଓଡ଼ିଆ ନାଁ ଆସିବା ପରେ ବର୍ତ୍ତମାନ ଓଡ଼ିଶା ପୋଲିସ କିମ୍ବା ଓଡ଼ିଶାର ଯୋଉ ବିଭିନ୍ନ ଗୁଇନ୍ଦା ଏଜେନ୍ସି ପକ୍ଷରୁ ବର୍ତ୍ତମାନ ଆଗକୁ ହୁଏତ ଆହୁରି କିଏ କିଏ ଓଡ଼ିଆ ସଂଗଠନରେ ରହିଛନ୍ତି ତାକୁ ନେଇ ଗୋଟିଏ ତନାଘନା କରିବା ସୁନିଶ୍ଚିତ ବୋଲି କୁହାଯାଇପାରେ। ତେବେ ଆଉ ଯଦି ପୁରା ତଥ୍ୟ ଯଦି ଆପଣ ଦେଖିବେ, ଯୋଉ 12 ଜଣଙ୍କ ପରିଚୟ ମିଳିଛି, 12 ଜଣଙ୍କ ନାଁରେ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦେଖିବେ, ଅନ୍ୟ 2 ଜଣ ମଧ୍ୟ ରହିଛନ୍ତି, ଏମାନଙ୍କ ନାଁରେ 65 ଲକ୍ଷ 65 ଲକ୍ଷ ଟଙ୍କାର ପୁରସ୍କାର 2 ଜଣଙ୍କ ନାଁରେ ରହିଥିଲା। ବିଶେଷ କରି ଜୟରାମ ଓରଫ ଗୁଡ୍ଡୁ, ଯିଏକି ଓଡ଼ିଶା ଷ୍ଟେଟ କମିଟିର ସଦସ୍ୟ ଥିଲେ, ତାଙ୍କ ନାଁରେ ଥିଲା 65 ଲକ୍ଷ ଟଙ୍କାର ପୁରସ୍କାର ଏବଂ ସତ୍ୟମ ଗାଉଡେ ଯିଏ ରହିଛନ୍ତି ତାଙ୍କ ନାଁରେ ମଧ୍ୟ 65 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଯଦି ଆପଣ ଆଲୋକ ଓରଫ ମୁନ୍ନାଙ୍କ କଥା ଯଦି ଆମେ କହିବା, ତାଙ୍କ ନାଁରେ ମଧ୍ୟ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଯିଏକି ଓଡ଼ିଆ ମାଓବାଦୀ ଭାବେ ସଂଗଠନରେ ଥିଲେ, ତାଙ୍କ ନାଁରେ ମଧ୍ୟ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏହିପରି ଭାବରେ ଯଦି ଆପଣ ଦେଖିବେ, 3 କୋଟି ଟଙ୍କାର ପୁରସ୍କାର ରାଶି ସମସ୍ତ 12 ମୃତକଙ୍କ ନାଁରେ ଥିଲା। ଏବେ ମଧ୍ୟ 4 ଜଣଙ୍କ ପରିଚୟ ମିଳିପାରିନାହିଁ ଲିପି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ ଯେ ଯେଉଁ 16 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, ସେ 12 ଜଣଙ୍କର ପରିଚୟ ମିଳିଥିବା ବେଳେ ଏମାନଙ୍କ ଭିତରେ ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି। ତେବେ କମ୍ ଓଡ଼ିଆ ମାନଙ୍କୁ ମାଓବାଦୀ ସଂଗଠନରେ ଦେଖିବାକୁ ମିଳିଥାଏ। ତେବେ କେଉଁ ପରିସ୍ଥିତିରେ ଆଲୋକ କେବେଠୁ ମାଓ ସଂଗଠନରେ ସାମିଲ ଥିଲେ, କେଉଁ କେଉଁ ଅପରାଧରେ ଲିପ୍ତ ଥିଲେ, ହୁଏତ ପରବର୍ତ୍ତୀ ସମୟରେ ପୋଲିସ ଏ ବାବଦରେ ଯବାନ ମଧ୍ୟ ଛାନଭିନ କରିପାରନ୍ତି।